ଦର୍ଶକ ବନ୍ଧୁ, ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏମିତି ବି ହୋଇପାରେ, ରକ୍ଷକ ଏମିତି ବି ଭକ୍ଷକ ସାଜିପାରନ୍ତି ଏବଂ ଏମିତି ନିକୃଷ୍ଟତର ଘଟଣା ମଧ୍ୟ ଘଟେଇବା ପାଇଁ ଲୋକମାନେ ପଛେଇ ଯାଆନ୍ତି ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାରର ବୋଧ ଗୟାଠାରେ। ଆମ୍ବୁଲାନ୍ସ ଭିତରେ ଜଣେ ଯୁବତୀଙ୍କୁ ସାମୂହିକ ବଳାତ୍କାର କରିବା। ସମ୍ଭବତଃ ଆମେ ସମସ୍ତେ ଜାଣିଛେ କି ଜଣେ ବ୍ୟକ୍ତିକୁ ଡାକ୍ତରଖାନାରେ ତୁରନ୍ତ ପହଞ୍ଚେଇବା ପାଇଁ ଆମ୍ବୁଲାନ୍ସର ବ୍ୟବହାର କରାଯାଏ ଏବଂ ଯଦି ରୋଗୀଟାଏ ବଞ୍ଚିଯାଏ, ତାହେଲେ ମୋଟାମୋଟି ଭାବରେ ଭଗବାନ ଆମ୍ବୁଲାନ୍ସ ଜରିଆରେ ରୋଗୀର ଜୀବନ ବଞ୍ଚାଇଛନ୍ତି ବୋଲି ଅନେକ ଲୋକ ମତବ୍ୟକ୍ତ କରିଥାନ୍ତି। ତେଣୁ ସଙ୍ଗୀନ ଅବସ୍ଥାରେ ପଡ଼ିଥିବା ରୋଗୀ ଏବଂ ଡାକ୍ତରଖାନା ମଧ୍ୟରେ ଯେଉଁ ଯୋଗସୂତ୍ର, ଏହା ଆମ୍ବୁଲାନ୍ସ ଦ୍ୱାରା ହିଁ କରାଯାଇଥାଏ। ଏଇଥିପାଇଁ ଆମ୍ବୁଲାନ୍ସର ମହତ୍ତ୍ୱ ପ୍ରାୟ ସବୁ ଜାଗାରେ ଥିବାବେଳେ ସେଇ ଆମ୍ବୁଲାନ୍ସ ଭିତରେ ଜଣେ ଚିକିତ୍ସିତ ହେବାକୁ ଯାଉଥିବା ମହିଳାଙ୍କୁ ସାମୂହିକ ବଳାତ୍କାର କରିବା, ଯେଉଁଥିରେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଟେକ୍ନିସିଆନ୍ ସାମିଲ ଥିବା ଘଟଣା ଏବେ ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ବିହାର ସରକାରଙ୍କର ଲ ଆଣ୍ଡ ଅର୍ଡରକୁ ନେଇ। ଏବଂ ମୋଟାମୋଟି ଭାବରେ ଲଗାତାର ବିହାରରେ କିଛି ଘଟଣା ଯେମିତି ଭାବରେ ଘଟି ଚାଲିଛି, ଏହାକୁ ନେଇ ଅନେକ ଲୋକ ଏବେ ଉଦ୍ବେଗ ପ୍ରକାଶ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ମାମଲାକୁ ଯଦି ଦେଖିବା, ତାହେଲେ ଏ ଖବର 3 ଦିନ ତଳର ଖବର। ବିହାରର ବୋଧ ଗୟାଠାରେ ଏକ ହୋମଗାର୍ଡ ପରୀକ୍ଷା ପାଇଁ ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ବା ଫିଜିକାଲ ଟେଷ୍ଟ ଦେବା ପାଇଁ ଡକାଯାଇଥିଲା ଏବଂ ଏହା ଏକ ସରକାରୀ ପରୀକ୍ଷା ଥିଲା। ଏଥିରେ ଜଣେ ଯୁବତୀ ଅତ୍ୟଧିକ ଗରମ ପାଇଁ ହଉ ବା ତତ୍କାଳୀନ ପରିବେଶ ପାଇଁ ହଉ ବା କମ୍ ପାଣି ପିଇବା ଯୋଗୁଁ ହଉ, ଅଚାନକ ବେହୋସ ହୋଇଗଲେ ଏବଂ ତତ୍କ୍ଷଣାତ୍ ପାଖରେ ଥିବା ଏକ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯିବାର ବ୍ୟବସ୍ଥା ମଧ୍ୟ ଆୟୋଜକମାନେ କରିଥିଲେ। କିନ୍ତୁ ଯେତେବେଳେ ଯୁବତୀଙ୍କର ହୋସ ଫେରିଲା ଡାକ୍ତରଖାନାରେ, ତତ୍କ୍ଷଣାତ୍ ସେ ଯେଉଁ ଘଟଣା ବର୍ଣ୍ଣନା କଲେ, ଏହା ସମସ୍ତଙ୍କୁ ଆଚମ୍ବିତ କରିଦେଲା। ସେ କହିଥିଲେ କି ସେ ସମ୍ପୂର୍ଣ୍ଣ ରୂପରେ ବେହୋସ ତ ନଥିଲେ, ଅଳ୍ପ ଅଳ୍ପ ତାଙ୍କର ଚେତା ଥିଲା ଏବଂ ସେ ଅନୁଭବ କରିପାରୁଥିଲେ କି ମୋଟାମୋଟି ଭାବରେ ତାଙ୍କୁ ଆମ୍ବୁଲାନ୍ସ ଭିତରେ ସାମୂହିକ ବଳାତ୍କାର ବା ଦୁଷ୍କର୍ମ କରାଯାଇଛି, ଯେଉଁଥିରେ ଆମ୍ବୁଲାନ୍ସର ଡ୍ରାଇଭର ବିନୟ କୁମାର ଏବଂ ଟେକ୍ନିସିଆନ ଅମିତ କୁମାର ମଧ୍ୟ ସାମିଲ ରହିଛନ୍ତି। ତେବେ ତତ୍କ୍ଷଣାତ୍ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ବୋଧଗୟା ପୋଲିସ ତତ୍ପରତା ଦେଖାଇଥିଲେ। ପ୍ରାଥମିକ ଯାଞ୍ଚ ଏବଂ ତଦନ୍ତ ରିପୋର୍ଟ ପରେ ପରେ 2-4 ଘଣ୍ଟା ଭିତରେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଟେକ୍ନିସିଆନକୁ ପୋଲିସ ଗିରଫ କଲା। ଥାନା ଇନଚାର୍ଜ ବର୍ତ୍ତମାନ କହୁଛନ୍ତି କି ଯୁବତୀଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ବା ଯୁବତୀଙ୍କ ଯେଉଁ ବୟାନ ରହିଛି, ଏଥିରେ ଯୁବତୀ କହିଛନ୍ତି କି 3ରୁ 4 ଜଣ ଆମ୍ବୁଲାନ୍ସ ଭିତରେ ତାଙ୍କୁ ବଳାତ୍କାର କରିଛନ୍ତି। ତେବେ 2 ଜଣ ତ ଗିରଫ ହୋଇଛନ୍ତି ଏବଂ ଅନ୍ୟ 2 ଜଣ ଯଦି ସାମିଲ ରହିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଗିରଫ କରାଯିବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଏଇ ଘଟଣାରେ ସମ୍ଭବତଃ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା କି ଏକ ସରକାରୀ ପରୀକ୍ଷା, ତା ବି ଶାରୀରିକ ପରୀକ୍ଷା ବୋଲି କୁହାଯାଉ, ଫିଜିକାଲ ଟେଷ୍ଟ ବୋଲି କୁହାଯାଉ, ଏଥିରେ ସାମାନ୍ୟତଃ ଯଦି ଆବଶ୍ୟକ ପଡ଼େ ତାହେଲେ ଫାଷ୍ଟଏଡ୍ର ସୁବିଧା, ଏକ ଡାକ୍ତରୀ ଦଳ ତୁରନ୍ତ ଚିକିତ୍ସା ପାଇଁ ନିହାତି ମାତ୍ରାରେ ସେଠାରେ ଉପସ୍ଥିତ ରହିବା କଥା, ଯାହାକି ନଥିଲା। ଦ୍ୱିତୀୟରେ, ଦିନବେଳା ପରୀକ୍ଷା ହେଉଥିବା ବେଳେ ଚଳନ୍ତା ଆମ୍ବୁଲାନ୍ସରେ ସାମୂହିକ ବଳାତ୍କାର ଏକ ବିଚିତ୍ର ଘଟଣା, ଏକ ଅଦ୍ଭୁତ ଘଟଣା ଏବଂ ଏକ ଦୁଃଖିତ କରିପାରୁଥିବା ଭଳି ଘଟଣା, ସମ୍ବେଦନଶୀଳ ଘଟଣା, ଯେଉଁଥିରେ ସମ୍ଭବତଃ ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କ ଉପରେ ଏଭଳି ବଳାତ୍କାର ଏକ ବଡ଼ ନୃଶଂସ କାର୍ଯ୍ୟ ରୂପେ ମଧ୍ୟ ପରିଗଣିତ ହେବାର ଆବଶ୍ୟକତା ରହିଛି, କାରଣ ଆମ୍ବୁଲାନ୍ସର ସେତିକି ମହତ୍ତ୍ୱ ରହିଛି। ତେଣୁ ବର୍ତ୍ତମାନ ଏହି ଘଟଣାକୁ ନେଇ ବିହାରର ରାଜନୀତି ସରଗରମ। ବିପକ୍ଷୀ ଦଳ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇ ସରକାରଙ୍କୁ ବ୍ୟାପକ ମାତ୍ରାରେ ସମାଲୋଚନା କରିଛନ୍ତି। ଏପରିକି ବିହାରରେ ବର୍ତ୍ତମାନ ଥିବା ଏନଡିଏ ସରକାରର ସାମିଲ ଥିବା ଦଳ ଏଲଜେପି ର ମୁଖ୍ୟ ଚିରାଗ ପାସୱାନ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ମୋଟାମୋଟି ଭାବରେ ମହିଳା କମିଶନ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଦାବି କରାଯାଉଛି କି ଏଣିକି ଯେଉଁ ଏମର୍ଜେନ୍ସି ଆମ୍ବୁଲାନ୍ସ ଗୁଡ଼ିକ ବ୍ୟବହାର କରାଯାଉଛି ବା ଏମର୍ଜେନ୍ସି ଡାକ୍ତରୀ ଟିମ୍ ରହୁଛନ୍ତି, ସେବାକାରୀ ଟିମ୍ ରହୁଛନ୍ତି, ଏଥିରେ ମହିଳାମାନଙ୍କର ଉପସ୍ଥିତି ହେବା ଆବଶ୍ୟକ। ଅତି କମରେ ଆମ୍ବୁଲାନ୍ସରେ ଜଣେ ମହିଳା ନର୍ସ ମଧ୍ୟ ରହିବା କଥା ବା ଏକ ହୋମଗାର୍ଡକୁ ମଧ୍ୟ ଏଠାରେ ଦାୟିତ୍ୱ ଦେଲେ ସମ୍ଭବତଃ ଏମିତି ଘଟଣାକୁ ରୋକାଯାଇପାରିବ। ମଣିଷର ପ୍ରକୃତିକୁ ରୋକିବା ସରକାରଙ୍କର ସାଧ୍ୟ ବାହାରେ, କାରଣ ଯିଏ ଅପରାଧ ପ୍ରବଣ ସେ ନିଶ୍ଚିତ ମାତ୍ରାରେ ଏକ ପ୍ରକାର ପ୍ରବୃତ୍ତି ଅନୁଯାୟୀ ଅପରାଧ ତ କରିବ, କିନ୍ତୁ ଅପରାଧର ଯେଉଁ ଖୋଲାଖୋଲି ଚ୍ୟାଲେଞ୍ଜ ବା ଅପରାଧର ଯେଉଁ ଖୋଲାଖୋଲି କରିବା ଭଳି ମାନସିକତା, ଏହାକୁ ସରକାର ହିଁ ରୋକିପାରିବେ ବୋଲି ବର୍ତ୍ତମାନ ଚିନ୍ତା କରାଯାଉଛି। ତେବେ ଆଗକୁ ଚାଲି ଏହି ମାମଲାରେ କେତେ ଶୀଘ୍ର ବିଚାର ହେଉଛି, ଚାର୍ଜସିଟ୍ ଦାଖଲ ହେଉଛି, ଦୋଷୀମାନେ କେଉଁ ଦଣ୍ଡ ପାଉଛନ୍ତି, ତାହା ଜାଣିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।